ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନେ ସମସ୍ତଙ୍କୁ SR study ପଏଣ୍ଟକୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜବ୍ ରିଲେଟେଡ଼୍। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ଲେଖାଯାଇଛି Army Open Rally Odisha 2019। ତେଣୁ ଯେଉଁ ଆର୍ମିର ଯେଉଁ ରାଲେ, ଯେଉଁ ପିଲାମାନେ ଆର୍ମିରେ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ପିଲାମାନେ ଦେଶର ସେବା କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଜାଣିବା ବାସ୍ତବରେ କ'ଣ କ'ଣ, କେଉଁ କେଉଁ ପୋଷ୍ଟ ବାହାରିଛି ଆର୍ମି ପାଇଁ ଏବଂ କ୍ୱାଲିଫିକେସନ୍ କ'ଣ, ତ କେଉଁ ପିଲାମାନେ ପକାଇ ପାରିବେ ଏବଂ କିପରି ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ କେବେ, ତ ତା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଲେଖାଯାଇଛି। ତ ଏଇଟା କେବଳ ଓଡ଼ିଶା ଷ୍ଟେଟ୍ ପାଇଁ ହିଁ ବାହାରିଛି, ହେଲା। ତେଣୁ ଯଦି ଦେଖାଯିବ, ଏଇ ଯେଉଁ ଆପଣମାନଙ୍କର ଯଦି ଏଇ ରାଲିଟା କେଉଁଠି ହେବ, ଦେଖନ୍ତୁ, ଏଠି ଲେଖାଯାଇଛି ଗୋପବନ୍ଧୁ ଷ୍ଟାଡ଼ିୟମ୍, ପାରାଦୀପ। ତ ଏଇ ରାଲିଟା ଆପଣମାନଙ୍କର କେଉଁଠି ହେବ ନା ପାରାଦୀପରେ ହେବ, ହେଲା, ଯେଉଁଟାକି ଜଗତସିଂହପୁର, ଓଡ଼ିଶା। ବୁଝି ହେଉଛି? ଦେଖ, କେଉଁ କେଉଁ ପିଲାମାନେ ୟାକୁ ଆପ୍ଲାଏ କରିପାରିବେ, ହେଲା, ଏବଂ କେଉଁ କେଉଁ ଜିଲ୍ଲାର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ, ଟିକିଏ ଇମ୍ପୋର୍ଟାଣ୍ଟ ଦେଇକି ଟିକେ ଦେଖିବେ କେଉଁ କେଉଁ ଜିଲ୍ଲାର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ କେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ, ମୁଁ ଏଠି ଦେଖାଇ ଦେଇଛି ଆପଣଙ୍କୁ। ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼। ତ ଏତିକ ଡିଷ୍ଟ୍ରିକ୍ଟର ପିଲା କ'ଣ କରିପାରିବେ? ଏ ଫର୍ମଟିକୁ ଆପ୍ଲାଏ କରିପାରିବେ, ହେଲା। ଏବଂ ଦେଖନ୍ତୁ, ଯଦି ପୋଷ୍ଟ ନେମ୍ କଥା ଆମେ କହିବା, ତ ପୋଷ୍ଟ ନେମ୍ କେଉଁ କେଉଁ ପୋଷ୍ଟ ବାହାରିଛି? ଗୋଟେ ହେଉଛି soldier general duty, soldier technical, soldier nursing assistant, soldier clerk and store keeper ଏବଂ ଟେକ୍ନିକାଲ ଏବଂ ସୋଲଜର ଟ୍ରେଡ୍ସମ୍ୟାନ୍। ତ ଏତିକି କଥା ଦେଇଛି। ଏବଂ ଦେଖନ୍ତୁ, ତ ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସଟା ଆପଣମାନେ କେମିତି କରିବେ ନା ରେଜିଷ୍ଟ୍ରେସନ୍ ପ୍ରୋସେସଟା ଆପଣଙ୍କର ଅଫଲାଇନ୍ ହେବ ନାହିଁ, ଅନଲାଇନ୍ ପ୍ରୋସେସ୍ରେ ହିଁ ହେବ। ରେଜିଷ୍ଟ୍ରେସନ୍ ପ୍ରୋସେସଟା କେମିତି ହେବ? ଅନଲାଇନ୍ରେ ହିଁ ହେବ, ହେଲା। ତ ଦେଖନ୍ତୁ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି। ଆପଣମାନେ ଯଦି ସୋଲଜର GD ପାଇଁ ପକାଇବେ, ତ ଆପଣମାନଙ୍କୁ ଜଷ୍ଟ 10th pass କରିବା ପାଇଁ ପଡ଼ିବ ଏବଂ ତା ସହିତ 45% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର ଏବଂ 33% ପ୍ରତ୍ୟେକ ସବଜେକ୍ଟରେ ରହିଥିବା ଦରକାର। ଏବଂ ଆପଣମାନେ ଯଦି ଟେକ୍ନିକାଲ୍ ପାଇଁ ପକାଉଛନ୍ତି, ତ ଟେକ୍ନିକାଲ୍ ପାଇଁ ଆପଣମାନଙ୍କର +2 ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ପାସ୍ କରିଥିବା ଦରକାର, ସାଇନ୍ସ ହେଇଥିବା ଦରକାର ଏବଂ ୱିଥ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ଇଂଲିଶ ଥିବା ଦରକାର ଏବଂ 50% ଆପଣମାନଙ୍କର ଏଗ୍ରିଗେଟ୍ ଉପରେ ରହିବା ଦରକାର ଏବଂ 40% ପ୍ରତ୍ୟେକ ସବଜେକ୍ଟରେ ରହିବା ଦରକାର। ବୁଝିହେଲା? ଦେଖନ୍ତୁ, ନେକ୍ସଟ କଥା କହୁଛି, ଯଦି ନର୍ସିଂ କଥା ଆମେ କହିବା, ନର୍ସିଂ କଥାରେ ସେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ ଏବଂ ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶ ଥିବା ଦରକାର ଏବଂ ଏଗ୍ରିଗେଟ୍ ଉପରେ ଯଦି କୁହାଯିବ 50% ରଖିଥିବେ ଏବଂ ପ୍ରତ୍ୟେକ ସବଜେକ୍ଟରେ 40% ମାର୍କ ସିକ୍ୟୋର କରିଥିବା ଦରକାର। ତାପରେ ଦେଖନ୍ତୁ, ଯଦି କ୍ଲରିକାଲ କଥା କୁହାଯିବ, +2 ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍, ଆପଣମାନଙ୍କର ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ। ତା ସହିତ 60% ମାର୍କ ରଖିଥିବା ଦରକାର ଏଗ୍ରିଗେଟ୍ରେ ଏବଂ ମିନିମମ୍ 50% ପ୍ରତ୍ୟେକ ସବଜେକ୍ଟରେ ରଖିଥିବା ଦରକାର, ହେଲା। ଏବଂ ଦେଖନ୍ତୁ, ଏବଂ should have studied and passed English ଥିବା ଦରକାର, ମ୍ୟାଥମେଟିକ୍ସ ଥିବା ଦରକାର କିମ୍ବା ଆକାଉଣ୍ଟସ୍ ଥିବା ଦରକାର କିମ୍ବା book keeping in XII with 50% mark in each subject। ଏତିକ ସବଜେକ୍ଟ ସେମାନଙ୍କର ଥିବା ଦରକାର ଯେ କ୍ଲରିକାଲ ପାଇଁ। ଟିକେ ଭଲସେ ଧ୍ୟାନ ଦେଇକି ଦେଖିଦିଅନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ କ'ଣ କହିଛି। ଯଦି ସୋଲଜର TDN କଥା କୁହାଯିବ, ତ 10th simple pass କରିଥିବା ଦରକାର, ତା ସହିତ କ୍ଲାସ୍ 8 ବି ପାସ୍ କରିଥିବା ଦରକାର। କ'ଣ ପାଇଁ ନା ଆପଣମାନେ ଯଦି ହାଉସ୍ କିପର ପୋଷ୍ଟ ପାଇଁ ପକାଉଛନ୍ତି କିମ୍ବା ମେସ୍ କିପର ପୋଷ୍ଟ ପାଇଁ ପକାଉଛନ୍ତି ଏବଂ ସେମାନଙ୍କର 8 କ୍ଲାସ୍ରେ ହଉ କିମ୍ବା 10 କ୍ଲାସ୍ରେ ହଉ 33% ରହିଥିବା ଦରକାର ପ୍ରତ୍ୟେକ ସବଜେକ୍ଟରେ, ବୁଝିହେଲା? ଏବଂ ଏଜ୍ କଥା ଯଦି କୁହାଯିବ, ଏଜ୍ ଆପଣମାନଙ୍କର 17 ହାଫ୍ରୁ 21 ବର୍ଷ ଭିତରେ ହେଉଥିବା ଦରକାର। ଏବଂ ଡେଟ୍ଟା କେତେରୁ କେତେ ଭିତରେ ନା ଆପଣମାନଙ୍କର 1 ଅକ୍ଟୋବର 1998ରୁ 1 ଏପ୍ରିଲ 2002 ସୁଦ୍ଧା ଆପଣମାନଙ୍କୁ ଏତିକରୁ ଏତିକ ବୟସ ଭିତରେ ହେଉଥିବା ଦରକାର। ହେଲା, ଏଟା ବି ସେଇ ସେମ୍ ପ୍ରୋସେସ୍ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ହେଲା, ତ ଦୟାକରି ଟିକେ ଭଲସେ ଦେଖନ୍ତୁ ଏବଂ ମ୍ୟାଚ୍ କରନ୍ତୁ। ଏବଂ ତାପରେ ଦେଖନ୍ତୁ, ଯଦି ହାଇଟ୍ କଥା ମୁଁ କହିବି, ହେଲା, ହାଇଟ୍ କଥା ଦେଖିପାରୁଥିବେ ଆପଣମାନଙ୍କର ସୋଲଜର GD ପାଇଁ କିମ୍ବା TDN ପାଇଁ, ହେଲା, କିମ୍ବା ଟେକ୍ନିକାଲ ପାଇଁ କିମ୍ବା NA ପାଇଁ, ତ ଆପଣମାନଙ୍କର 169 ସେଣ୍ଟିମିଟର କମ୍ପଲସରି ରହିବା ଦରକାର। ଏବଂ ଯଦି କ୍ଲରିକାଲ କଥା କୁହାଯିବ, କ୍ଲରିକାଲ ପାଇଁ ଆପଣମାନଙ୍କୁ 162 ସେଣ୍ଟିମିଟର ରହିବା ଦରକାର। ଏବଂ ୱେଟ୍ କଥା ଯଦି କୁହାଯିବ, ସବୁ କାଟେଗୋରୀ ପାଇଁ ୱେଟ୍ ଆପଣମାନଙ୍କର 48 kg ହେବା ଦରକାର। ହେଲା, ଏବଂ ଚେଷ୍ଟ କଥା ଯଦି କୁହାଯିବ ନା, ଅଲ୍ କାଟେଗୋରୀ ପାଇଁ ଚେଷ୍ଟ ଆପଣମାନଙ୍କର 77 ଆଉ +5 ସେଣ୍ଟିମିଟର ଏକ୍ସପାନ୍ସନ୍, ମାନେ ଆପଣମାନଙ୍କର ମାନେ ପ୍ରସାରିତ କଲା ପରେ ଆପଣମାନଙ୍କର +5 ସେଣ୍ଟିମିଟର ହେଉଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ପ୍ରଥମେ ରହିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ। ହେଲା, ଯେଉଁଠି ରାଲେ ସାଇଟ୍ରେ ଆପଣ ଯେଉଁଠି ରାଲେ ହେବ, ସେଠି ପ୍ରଥମେ ଆପଣମାନଙ୍କୁ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ କରାଯିବ। ହେଲା, କ'ଣ କ'ଣ ଏଠି ଦେଖନ୍ତୁ, ଆପଣମାନଙ୍କର ରନ୍ କେତେ ଦେଇଛି, 1.6 କିଲୋମିଟର ରନ୍ କରିପାରୁଥିବେ। ହେଲା, ଏଇଟା ଗ୍ରୁପ୍ I। ହେଲା, ଟିଲ୍ 5 ମିନିଟ୍ 30 ସେକେଣ୍ଡ ମାନେ 60 ମାର୍କ। ଆପଣମାନେ ଯଦି ଏତିକ କ୍ୱାଲିଫାଇ କରିଦେବେ, ଆପଣ ଗ୍ରୁପ୍ ୱାନ୍ରେ ରହିବେ। ଏବଂ 30 ସେକେଣ୍ଡରେ ଯଦି ଆପଣମାନେ ଟିଲ୍ 5 ମିନିଟ୍ 30 ସେକେଣ୍ଡରେ ଆପଣମାନେ ଯଦି ସିକ୍ୟୋର କରିପାରିବେ ବା ଆପଣମାନେ ଯଦି ଏଟାକୁ ପାରେଇ ପାରିବେ, ତ ଆପଣମାନଙ୍କୁ 60 ମାର୍କ ମିଳିବ। ସେଇଭଳିଆ ଅନ୍ୟାନ୍ୟ ମାର୍କ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗ୍ରୁପ୍ରେ। ହେଲା, ଦେଖନ୍ତୁ, 48 ମାର୍କ ଯଦି 5 ମିନିଟ୍ ଆପଣମାନେ ଗ୍ରୁପ୍ ଟୁ ଆଇରେ ରହିବେ, 5 ମିନିଟ୍ 31 ସେକେଣ୍ଡ ଟୁ 5 ମିନିଟ୍ 45 ସେକେଣ୍ଡ ଭିତରେ ଯଦି ରହିଲା, ଆପଣମାନଙ୍କର 48 ମାର୍କ ରହିବ। ହେଲା, ବିମ୍ କଥା ଯଦି କୁହାଯିବ, ଯେଉଁଟା ପୁଲ୍ ଅପ୍, ହେଲା, 10ଟା ବିମ୍ 40 ମାର୍କ, 9ଟା ବିମ୍ 33 ମାର୍କ। ହେଲା, ଏବଂ 8ଟା ବିମ୍ କଥା ବି କହିଛି, 27 ମାର୍କ। ଏଭଳି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ହେଲା, ଡିଚ୍ କଥା ଯଦି କୁହାଯିବ, need to qualify 9 feet ditch ଦରକାର ଆପଣଙ୍କୁ। ଏବଂ ଜିଗଜାଗ ବାଲାନ୍ସ ହେଉଛି ଏଇଟା କ୍ୱାଲିଫାଏ ଅନୁସାରେ ହିଁ ଦେଖାଯିବ। ହେଲା, ଏବଂ ଫିଜିକାଲ୍ ମେଜରମେଣ୍ଟ ଦୁଇରେ ରହିଲା ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ, ତାପରେ ରହିଲା ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣମାନଙ୍କ ରିଟିନ୍ ଟେଷ୍ଟ ହେବ through the common entrance CEE examination, ଯେଉଁଟାକୁ ଆମେ କହୁଛନ୍ତି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦ୍ୱାରା ବି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଏବଂ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର ଦେଖନ୍ତୁ। ଡକୁମେଣ୍ଟ କଥା ଯଦି ମୁଁ କହିବି, ଆପଣମାନଙ୍କର in original with two attested photocopies with them to the rally site. ତ ଆପଣମାନେ ଦୁଇଟା କ'ଣ କରୁଥିବେ, ଆଟେଷ୍ଟେଡ଼ ଫଟୋକପି ନେଇଥିବେ। ହେଲା, ଆପଣମାନେ ଆଟେଷ୍ଟେଡ଼ କରିକି ସେ ଫଟୋକପି ଗୁଡ଼ାକୁ ନେଇଥିବେ। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଆଉ କ'ଣ ଦରକାର ଆପଣମାନେ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଦରକାର, ଫଟୋଗ୍ରାଫ ଦରକାର, ଆଉ କ'ଣ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର, ଆପଣ ଯେଉଁ ଅନୁସାରେ ଯେଉଁ ପୋଷ୍ଟ ପାଇଁ ପକାଇଥିବେ। ତାପରେ ହେଉଛି ଡୋମିସିଲ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ରିଲିଜିୟସ୍ ବା ରିଲିଜିଅନ୍ ସାର୍ଟିଫିକେଟ୍ ଦରକାର। ତେଣୁ ତିନିଟା ସାର୍ଟିଫିକେଟ୍ ଆପଣମାନେ ନେଇଥିବେ। ଏବଂ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣମାନଙ୍କର ଯଦି କିଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବ, ତାକୁ ବି ଆପଣମାନେ ନେବେ। ହେଲା, ଏବଂ ଅନମ୍ୟାରେଡ଼ ସାର୍ଟିଫିକେଟ୍ ଆପଣମାନେ ନେଇକି ଯାଇଥିବେ ଏବଂ ରିଲେସନସିପ୍ ସାର୍ଟିଫିକେଟ୍ ନେଇକି ଯାଇଥିବେ। ହେଲା, ତା ସହିତ ଆପଣମାନଙ୍କର ଯଦି କ'ଣ ନା original discharge book, NCC certificate ଯଦି ଥିବ ଆପଣମାନେ ନେବେ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେବେ। ହେଲା, ଏବଂ ଆଫିଡେଭିଟ୍, ତାପରେ single bank account, PAN card ଆଉ ଆଧାର କାର୍ଡ଼, ଏଇ ତିନିଟା କମ୍ପଲସରି ଆପଣମାନଙ୍କୁ ନେବାକୁ ପଡ଼ିବ। ହେଲା, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଫର୍ମ ପକା ଷ୍ଟାର୍ଟ ହେଇଯାଇଛି, 19 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ଅଛି କେବେ ନା 2 ଅଗଷ୍ଟରେ ଆପଣମାନଙ୍କର ଏଇଟା ଶେଷ ହେଇଯିବ। ହେଲା, ଏବଂ ଆଡ଼ମିଟ୍ କାର୍ଡ଼ କଥା ଯଦି କୁହାଯିବ, admit card for the rally will be send through the register email. ଆପଣମାନେ ଯେଉଁ ଇମେଲ୍ ଦେଇଥିବେ, ସେ ଇମେଲ୍ ଜରିଆରେ ଆପଣମାନେ କ'ଣ କରିପାରିବେ, ତା'ର ଆଡ଼ମିଟ୍ କାର୍ଡ଼ ପାଇପାରିବେ। 3 ଅଗଷ୍ଟ ସୁଦ୍ଧା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ହେଲା, ଏବଂ ରାଲି ଡେଟ୍ କଥା ଯଦି କୁହାଯିବ, 18 ଅଗଷ୍ଟରୁ ଆପଣମାନଙ୍କର ଷ୍ଟାର୍ଟ ହେବ ଏବଂ 24 ଅଗଷ୍ଟ ପର୍ଯ୍ୟନ୍ତ। ହେଲା, ଆପ୍ଲାଏ ଫି ନିଲ୍, ଆପଣମାନଙ୍କର କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ହେଲା, ତ ଆପଣମାନଙ୍କୁ ଯଦି ନୋଟିଫିକେସନ୍ ଇଏ କରିପାରିବେ। ହେଲା, ତେଣୁ ଏତିକ ଜିଲ୍ଲା ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ହେଲା, ତେଣୁ ଦୟାକରି ଡେରି ନକରି ଫର୍ମଟିକୁ ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ଯଦି ଆପଣଙ୍କୁ ରିଏଲି ଭିଡ଼ିଓଟିକୁ ଭଲ ଲାଗୁଥିବ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ଲାଇକ୍ ମଧ୍ୟ କରିବେ। ମୁଁ ଆହୁରି ବଢ଼ିଆ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।